କାହିଁକି ଆଜି ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି ଆଉ କାହିଁକି ରାସ୍ତା ବନ୍ଦ କରିଛନ୍ତି?
ମୁଁ ହେଉଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ବ୍ରହ୍ମଗିରି ବ୍ଲକର ସଭାପତି ସ୍ୱର୍ଣ୍ଣଲତା ପ୍ରଧାନ। ଆଜି ଆମେ ଯେଉଁ 16 ତାରିଖରେ ଦେଶବ୍ୟାପୀ ଧର୍ମଘଟ କରିଛୁ, ଆମର ମୁଖ୍ୟ ଦାବି ହେଲା, ଏ ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ICDS project 1975 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ସେଠି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦେଉନାହାନ୍ତି। ଏକରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ସମାନ କାମକୁ ସମାନ ଦରମା ଦେଉଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ଆମକୁ ହତୋତ୍ସାହିତ କରୁଛନ୍ତି, କେନ୍ଦ୍ର ସରକାର ତାଠୁ ଆଉ ମଧ୍ୟ ହତୋତ୍ସାହିତ କରୁଛନ୍ତି। ଆମେ ଯେଉଁ କାମ କରୁଛୁ, ଆମକୁ 6ଟା ପ୍ୟାକେଜରେ କାମ କରିବାକୁ ଦେଇଛନ୍ତି, କିନ୍ତୁ ଆମେ ବର୍ତ୍ତମାନ 160 ପ୍ୟାକେଜ ତାଙ୍କର କାମ କରିକିରି ଦେଉଛୁ। ବର୍ତ୍ତମାନ ଯେଉଁ ବଜାର ଦର ଆପଣମାନେ ଦେଖୁଥିବେ, ଅଣ୍ଡାର ଦର 8 ଟଙ୍କା ବଢ଼ି ବଢ଼ି ଚାଲିଲା ବେଳେ ଆମକୁ ସରକାର 5 ଟଙ୍କା ଦେଉଛନ୍ତି, ଯାହାଫଳରେ କି ଅଙ୍ଗନବାଡ଼ି କେନ୍ଦ୍ରରେ ସେଇଟା ରାନ୍ଧିକିରି ବଣ୍ଟନ କରିକି ଦେବା ପାଇଁ ମଧ୍ୟ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଦ୍ୱିତୀୟ କଥା ହେଲା, ଯେଉଁ ସାମାଜିକ ନିରାପତ୍ତା ଯୋଗାଇ ଦେବା କଥା, ତାହା ବି ଯୋଗାଇ ଦେଉନାହାନ୍ତି। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ନାରୀକି ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ କହୁଛନ୍ତି, ତା ପରିବର୍ତ୍ତେ ସେ ନାରୀମାନଙ୍କୁ ନିର୍ଯାତନା ଦେଇ ଦେଇ ଚାଲିଛନ୍ତି। ବର୍ତ୍ତମାନ ଆମର ଗୋଟିଏ ଦାବି ହେଲା, ଦରଦାମ ବୃଦ୍ଧି କରିବେ, ଆମକୁ ସାମାଜିକ ନିରାପତ୍ତା ଯୋଗାଇବେ। ଦ୍ୱିତୀୟ କଥା ହେଲା, ମାସିକ ଦରମା ଆମର 25-26 ହଜାର ଟଙ୍କା କରିବେ ଏବଂ ଆମକୁ ଯେଉଁ ସରକାରୀ ମାନ୍ୟତା ଦେବା କଥା, ଆଜିକି 43 ବର୍ଷ ହେଲେ ସଂଗଠନ ପ୍ରୋଜେକ୍ଟ ଚାଲିଥିଲା ମଧ୍ୟ ଆମକୁ ସରକାରୀ ମାନ୍ୟତା ଦେଉନାହାନ୍ତି। ଆମର ଦାବି, ଆମକୁ ସରକାରୀ ମାନ୍ୟତା ଦେବା ସହିତ ମାସିକ ଭତ୍ତା 26,000 ଟଙ୍କା, ଅବସର ପରେ ଆମକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଦେବେ ଏବଂ ପେନ୍ସନ୍ ଆମକୁ ମାସିକ 5,000 ଟଙ୍କା ଦେବା ପାଇଁ ଆମର ଆଜିର ଦାବି।
ଗ୍ରାମୀଣ ଭାରତ ବନ୍ଦ ଡାକରା ଯିବାର କାରଣ, ଆମର ଯେଉଁ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ପାଚିକା ସହାୟିକା ଅଛନ୍ତି, ସରକାର ଏମାନଙ୍କୁ ସ୍ୱେଚ୍ଛାସେବୀ କହିକି ଶୋଷଣ କରୁଛି। ସର୍ବନିମ୍ନ ମଜୁରୀ କେହି ପାଉନାହାନ୍ତି, କାହାର ପେନ୍ସନ୍ ନାହିଁ, କାହାର ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ। ଏଇଟା ହେଲା ଗୋଟେ କଥା। ତା ବାଦେ ଆମେ ଦେଖୁଛି ଚାଷୀମାନେ ବି ବହୁ ହତାଶ ହୁଅନ୍ତି। ଚାଷୀମାନେ ଯେଉଁ ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଯେଉଁ ଆମର ଭାରତର 10ଟା ପୁରା ଟ୍ରେଡ୍ ୟୁନିୟନ୍ ଅଛି, ସର୍ବଭାରତୀୟ ଟ୍ରେଡ୍ ୟୁନିୟନ୍, ସମସ୍ତଙ୍କ ମିଳିତ ଡାକରାରେ ଆଜିର ଗ୍ରାମୀଣ ଭାରତ ବନ୍ଦ। ଇଏ ଗ୍ରାମୀଣ ଭାରତ ବନ୍ଦ ସାରା ଦେଶରେ ହେଉଛି। ଶ୍ରମିକ କୃଷକ ମିଶିକି କରୁଛନ୍ତି। ଧାନ ବସ୍ତା ଆମେ ଚାଷୀ 1000 ଟଙ୍କାରେ ବିକିଲା ବେଳେ ସାର, ଔଷଧ ଏବଂ ଚାଉଳ କିଲୋ 50 ଟଙ୍କା, ଚୁଡ଼ା କିଲୋ 45 ଟଙ୍କା। ଚାଷୀ ତାର ଫସଲର ଉଚିତ ଦାମ ପାଉନି। ମଣ୍ଡି ଖୋଲା ହେଲେ ଗଭର୍ଣ୍ଣମେଣ୍ଟ ଯେତିକି ଧାନ କିଣିବା କଥା କିଣୁନି। ଚାଷୀ ହନ୍ତସନ୍ତ। ଛାତ୍ରମାନଙ୍କ ପାଇଁ ଠିକ୍ ପାଠ ପଢ଼ିବାର ବ୍ୟବସ୍ଥା ନାହିଁ। ଆଜି ଛାତ୍ର, ଯୁବକ, ମହିଳା, ଶ୍ରମିକ, କୃଷକ ସମସ୍ତଙ୍କୁ ନେଇକି ଆଜି ବର୍ତ୍ତମାନ ଗ୍ରାମୀଣ ଭାରତ ବନ୍ଦ ଡାକରା ଦିଆଯାଇଛି। ଆମେ ସରକାରଙ୍କ ପାଖରେ ରଖୁଛୁ ଦାବି, ଯଦି ସର୍ବନିମ୍ନ ମଜୁରୀ ଶ୍ରମିକଙ୍କୁ ନ ଦିଅନ୍ତି, ଏ ପେନ୍ସନ୍ ନ ଦିଅନ୍ତି, ପ୍ରୋଭିଡେଣ୍ଟ ଫଣ୍ଡ ନ ଦିଅନ୍ତି, MLA MP ମାନେ ପେନ୍ସନ୍ ପାଇଲା ବେଳେ ଏମାନେ 40 ବର୍ଷ କାଳ ଲୋକଙ୍କ ପାଇଁ ଖଟିକି ଆଙ୍କୁ ଯଦି ପେନ୍ସନ୍ ଦିଆହେଉନି, ଆଗାମୀ 24 ନିର୍ବାଚନରେ ନରେନ୍ଦ୍ର ମୋଦି ସରକାର ହେଉ, ନବୀନ ପଟ୍ଟନାୟକ ସରକାର ହେଉ, ଆମେ ତାର ପ୍ରମାଣ ପାଉଛୁ। ଯେତେ ବର୍ତ୍ତମାନ କେନ୍ଦ୍ର ସରକାର ଯୋଜନା, ସବୁ ଯୋଜନାକୁ ସମର୍ଥନ କରୁଛି ନବୀନ ପଟ୍ଟନାୟକ। ଏବେ ବି ଯେଉଁ ଆମର ରେଳମନ୍ତ୍ରୀ ହେଇଥିଲେ ଅଶ୍ୱିନୀ ବୈଷ୍ଣବ, ପୁଣି ରାଜ୍ୟସଭାକୁ ଗଲେ। ବିଜେଡ଼ି ବିଜେପି ମିଶିକି ତାଙ୍କୁ ନିର୍ବାଚିତ କରୁଛନ୍ତି। ଇଏ ସରକାରକୁ ଆମେ ବିଜେଡ଼ି ବିଜେପି ଉଭୟଙ୍କୁ ବିରୋଧ କରିବୁ, ଯଦି ଏମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ସରକାର ଘୋଷଣା ନ କରନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ ହେବ, ଆଇନ ଅମାନ୍ୟ ଆନ୍ଦୋଳନ ହେବ। ଆଶା, ପାଚିକା, ଅଙ୍ଗନବାଡ଼ି ଆଇନକି ହାତକୁ ନେଇକି ହଜାର ହଜାର ସଂଖ୍ୟାରେ ଜେଲକୁ ଯିବେ।